ନୂଆ ରୂପ ପାଇବ ପୁରୀ ବେଳାଭୂମି। ବ୍ଲୁ ଫ୍ଲାଗ ବିଚ୍ ପରି ହେବ ସୌନ୍ଦର୍ଯ୍ୟକରଣ। ବର୍ତ୍ତମାନ ସରକାର ପୁରୀ ବେଳାଭୂମିକୁ ନୂଆ ରୂପ ଦେବା ପାଇଁ ସ୍ଥିର କରିଛନ୍ତି। ବର୍ତ୍ତମାନର ବିଚ୍କୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପ୍ରଦାନ ସହିତ ବ୍ଲୁ ଫ୍ଲାଗ ବିଚ୍ ଭଳି ଅନ୍ୟ ବେଳାଭୂମିର ସୌନ୍ଦର୍ଯ୍ୟକରଣ ହେବ। ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟରେ ପୁରୀ ସ୍ୱର୍ଗଦ୍ୱାର ବେଳାଭୂମି, ଚକ୍ରତୀର୍ଥ ବେଳାଭୂମି ଓ ପେଣ୍ଠକଟା ବେଳାଭୂମିରେ ପାର୍କିଂ, ଭେଣ୍ଡିଂ ଜୋନ୍ ଆଦିର ବିକାଶ ପାଇଁ ନକ୍ସା ପ୍ରସ୍ତୁତ ହେଉଛି।
ସର୍ଭେ କରିଥିଲୁ କି ବିଚ୍ ଫ୍ରଣ୍ଟରେ ପେଣ୍ଠକଟାରୁ ନେଇକି ମୁହାଣ ଆଗକୁ ବି ବିଭିନ୍ନ ବିଚ୍ରେ ବିଭିନ୍ନ ଜୋନ୍ କରିବା ଆବଶ୍ୟକତା ଅଛି, ତାକି ସେଠି ଫାର୍ଷ୍ଟ ତ ରହିଲା କି ବିଚ୍ର ସାଙ୍କ୍ଟିଟି ରହୁ, ତ ତା ଉପରେ ବି ଏକ ପ୍ଲାନ୍ ପ୍ରସ୍ତୁତ ହେଇଛି ଏବଂ ଯଥାଶୀଘ୍ର ଆପଣ ଦେଖିଥିବେ ମୁହାଣ ଆଗରେ ଯେଉଁଟା ବିଚ୍ ଅଛି ବର୍ତ୍ତମାନ ଆମର ବ୍ଲୁ ଫ୍ଲାଗ ଲାଇନ୍ସରେ, ବ୍ଲୁ ଫ୍ଲାଗ ପାଇଁ ତ ଗୋଟେ ସାର୍ଟିଫିକେସନ୍ ଦରକାର ପଡ଼େ, ବଟ୍ ସେ ଲାଇନ୍ରେ ବି ସେ ବିଚ୍ଟିକୁ ଡେଭଲପ୍ କରାଯିବ।
ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିର ବିକାଶ ପାଇଁ ବିଜେଡି ସରକାର ଅବଢ଼ା ଯୋଜନାରେ ବିଚ୍ ଫ୍ରଣ୍ଟ ଡେଭଲପମେଣ୍ଟକୁ ସାମିଲ କରିଥିଲେ। 129 କୋଟି 11 ଲକ୍ଷରୁ ଅଧିକ ଟଙ୍କାର କାମ ସରିବା ପୂର୍ବରୁ ଯୋଜନା ବାଲିଘର ପରି ଭୁଶୁଡ଼ି ପଡ଼ିଛି। ବେଳାଭୂମିକୁ ପୂର୍ବ ସରକାର ଟଙ୍କା ଲୁଟ୍ର ମାଧ୍ୟମ କରିଥିଲେ ବୋଲି ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ସରକାରରେ ଚଳିତ ବଜେଟ୍ରେ ପୁରୀ ବେଳାଭୂମିର ବିକାଶ ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରାଯାଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ବୁଦ୍ଧିଜୀବୀ, ପର୍ଯ୍ୟଟକ ଏବଂ ପୁରୀ ସହରବାସୀ ଏହାକୁ ସ୍ୱାଗତ କରିଛନ୍ତି।
ପୁରୀ ବିଚ୍ ଯେଉଁ ବାଲୁକା ବିଚ୍, ତେଣୁ ଏଇ ପୁରୀ ବିଚ୍ କି ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ଦେଇଥିଲା ବେଳେ ପୁରୀ ବିଚ୍ର ଅନ୍ୟ ଅଞ୍ଚଳ ଗୁଡ଼ିକ ସଫା ହେଉନାହିଁ, ତାହାର ରକ୍ଷଣାବେକ୍ଷଣ ନାହିଁ। ନା ପୁରୀ ମ୍ୟୁନିସିପାଲିଟି କରୁଛି, ନା ଜିଲ୍ଲା ପ୍ରଶାସନ କରୁଛି, ନା ମଧ୍ୟ ସେ ପ୍ରାଧିକରଣ ସଦସ୍ୟମାନେ କରୁଛନ୍ତି।
ପୁରୀ ବିଚ୍ ପାଇଁକା ସେମିତି କୌଣସି ପ୍ରକାର ଯୋଜନା ପ୍ରସ୍ତୁତ ହେଉନି। କେବଳ ଟଙ୍କା ନେବା ଜାଣିଛନ୍ତି। ସଫେଇ ନାଁରେ 40 ଲକ୍ଷ ଟଙ୍କା କାହାକୁ ଦିଆଯାଉଛି, କାହାକୁ 50 ଲକ୍ଷ ଟଙ୍କା ଟେଣ୍ଡର ଦିଆଯାଉଛି, ବାହାର ଲୋକ ଆଣି କାମ କରୁଛନ୍ତି। ଯେ ଯେଉଁ ଲୋକ ନିଜ ଘର ବାସିନ୍ଦା ଯେମିତି ନିଜ ଭାବରେ ଘରଟାକୁ ସଜେଇ ପାରିବ, କେବେ ଗୋଟେ ବାହାର ଲୋକ କ'ଣ ଚାକିରି କରିକି ସଜେଇ ପାରିଲାଣି? କେବେ କରିପାରିବନି। ତେଣୁକରି ସରକାର ଏ ପ୍ରଶାସନ ଏଇଟାକୁ ବୁଝିବା ଦରକାର।
नहीं, ब्यूटिफिकेशन डेफिनेटली यहाँ पे डेवलप करा है लास्ट टाइम से, बट ये जो अभी जो ट्रीज वगैरह जो लगाया है ना यहाँ पे, इसके जो बाउंड्री वॉल के जो बम्बोज वगैरह लगे वो टूट गए हैं। और फाइनली क्या मैं देख रहा हूँ ना, यहाँ पे टूरिस्ट के लिए ना कोई स्पेशल कुछ शेड या वेकेशन या ड्रेस चेंजिंग महिलाओं के लिए कुछ नहीं है यहाँ पे।
ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ନଗରୀ ଭାବରେ ଗଢ଼ି ତୋଳିବା ପାଇଁ ବର୍ତ୍ତମାନର ସରକାରଙ୍କ ପକ୍ଷରୁ ନୂଆ କରି ବିଭିନ୍ନ ଉନ୍ନୟନ କାମ ଆରମ୍ଭ ହେବାକୁ ଯାଉଛି। ବେଳାଭୂମିର ସୌନ୍ଦର୍ଯ୍ୟକରଣ ହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇ ଆର୍ଥିକ ବିକାଶ ହେବ ବୋଲି ସମସ୍ତେ ଆଶା ପ୍ରକାଶ କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।